ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ନେଇ ଆସିଛି ବଡ଼ ଭ୍ୟାକେନ୍ସି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ସମସ୍ତ ଇନଫର୍ମେସନ୍ ଭିଡ଼ିଓରେ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ, କାରଣ ଆପଣ ଯେକୌଣସି ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପୋଷ୍ଟାଲ ମାଧ୍ୟମ, ଇଣ୍ଡିଆନ୍ ପୋଷ୍ଟାଲ ମାଧ୍ୟମରେ ଆପଣ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି ରହୁଛି ଆପଣଙ୍କର ଯାହାକି 38,926ଟି ପୋଷ୍ଟ ଭ୍ୟାକେନ୍ସି ଆସିଅଛି, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। କେବଳ ଅଲ୍ ଓଭର୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କହି ରଖୁଛି ଆପଣଙ୍କୁ ଏ ଭିଡ଼ିଓରେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମୁଁ ମେନସନ୍ କରିଅଛି, ଏଜ୍ ଲିମିଟ୍ କ'ଣ ରହୁଛି ମୁଁ ମେନସନ୍ କରିଅଛି ଏବଂ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ମଧ୍ୟ ମେନସନ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି ମୁଁ ଦେଇଯାଇଛି ମଧ୍ୟ। ଏବଂ ଦେଖନ୍ତୁ, ଇଲିଜିବିଲିଟି, ଆପଣ ରିକ୍ରୁଟମେଣ୍ଟ ପାଇଁ ଇଲିଜିବିଲିଟି କ'ଣ ରହୁଛି ମଧ୍ୟ ମୁଁ ଦେଇ ରଖିଛି। ଏବଂ ସେଇଭଳି ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେଇଭଳି ଆପଣ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିବ, ଯାହାକି କ୍ୟାଟେଗୋରୀ ୱାଇଜ୍ ସେଇଭଳି ଆପଣଙ୍କର ଭ୍ୟାକେନ୍ସି ରହିବ, ଯାହାକି ପୋଷ୍ଟାଲ ଅଫିସ୍ ୱାଇଜ୍ ଆପଣଙ୍କର କ'ଣ ରହିବ, କେତେ ଭ୍ୟାକେନ୍ସି ଆସିଛି ଏବଂ ସେଇଭଳି ଆପଣଙ୍କ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ରେ ପ୍ରୋଭାଇଡ଼ କରିଦେଉଛି। ତେଣୁ ଫ୍ରେଣ୍ଡସ୍, ଏଇ ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ନା, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, 2/5/2022 ଠାରୁ ଷ୍ଟାର୍ଟିଂ ହୋଇଛି। ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହୁଛି, ଦେଖନ୍ତୁ, ଯାହାକି 5/6/2022 ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, GDS ତରଫରୁ ଭ୍ୟାକେନ୍ସି ଆସିଥିବା ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି 2/5/2022 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 40 ବର୍ଷ ହେଉଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣ ଜାଣିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣ ଯଦି ଜେନେରାଲ୍ ବା OBC candidate ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ, ଯାହାକି 100ରେ। ସେଭଳି ଆପଣ SC, ST ଏବଂ PWD candidate ହେଇଥିବେ, ତାହେଲେ ଆପଣ କୌଣସି ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ପେମେଣ୍ଟ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ ମୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ପୋଷ୍ଟ GDS recruitment 2022ର eligibility କ'ଣ ରହୁଛି ଆପଣ ଜାଣିନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମିନିମମ୍ 10th standard qualify କରିଥିବେ, ଯାହାକି ଆପଣ 10th certificate ଆପଣଙ୍କ ପାଖରେ ମଧ୍ୟ ଥିବ। କେବଳ 10th pass ଏବଂ ଲୋକାଲ୍ ଲାଙ୍ଗୁଏଜ୍ ୱାଇଜ୍ ଆପଣ 10th pass କରିଥିବେ ବା ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ କିଛି ପରିମାଣ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ରହିଥିବା ଆବଶ୍ୟକ ଏବଂ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ସହ ଆବଶ୍ୟକ ରହୁନି। ଏଠି କୌଣସି ସାର୍ଟିଫିକେଟ୍ ନ ହୋଇକି, ଆବଶ୍ୟକ ନ ରହିକି ଆପଣଙ୍କର କିଛି ନଲେଜ୍, କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଆବଶ୍ୟକ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର GDS ପଦବୀର ଭ୍ୟାକେନ୍ସି ରହୁଛି, ଯାହାକି କାଟାଗୋରୀ ୱାଇଜ୍ ଦେଖନ୍ତୁ, କାଟାଗୋରୀ ୱାଇଜ୍ ହେଉ ଆପଣ ସର୍କଲ୍ ୱାଇଜ୍ ଦେଖନ୍ତୁ, ଦେଖିନିଅନ୍ତୁ। ଦେଖନ୍ତୁ, ସର୍କଲ୍ ୱାଇଜ୍ ଦେଖନ୍ତୁ, ଆପଣ ଆନ୍ଧ୍ରପ୍ରଦେଶ ଯଦି ହେଇଥିବେ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ରହୁଛି 1716ଟି ପଦବୀ। ଏବଂ ମଧ୍ୟ ଆପଣ ସମସ୍ତେ ଦେଖିପାରୁଥିବେ, ଜେନେରାଲ, OBC, DW, SC, ST ସମସ୍ତ ପଦବୀ ମେନସନ୍ କରିଛି, ଆପଣ ଦେଖିନିଅନ୍ତୁ। ସେଭଳି ଆପଣ ଦେଖନ୍ତୁ, ଆସାମର ରହୁଛି ଆପଣଙ୍କର 951ଟି ଏବଂ 141ଟି ପଦବୀ ରହୁଛି ଏବଂ 47 ପଦବୀ ମଧ୍ୟ ରହୁଛି। ତା ବ୍ୟତୀତ ଆପଣ 2ଟି ପଦବୀ ମଧ୍ୟ ଆସାମରୁ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଭଳି ଆପଣ ବିହାର ରହୁଛି, ବିହାରର ଆପଣଙ୍କର 990ଟି ପଦବୀ ଭ୍ୟାକେନ୍ସି। ଛତିଶଗଡ଼ରେ ଆପଣ ରହୁଛି 1253ଟି ଭ୍ୟାକେନ୍ସି। ଦିଲ୍ଲୀ, ଆପଣଙ୍କର ଦିଲ୍ଲୀ ରହୁଛି ଦେଖନ୍ତୁ 60ଟି ପଦବୀ ଭ୍ୟାକେନ୍ସି ଟୋଟାଲି ଆସିଛି। ଗୁଜୁରାଟ ଆପଣ ଦେଖନ୍ତୁ, ଗୁଜୁରାଟରେ ଆପଣଙ୍କର 101,901ଟି ପଦବୀ ଆସି ଭ୍ୟାକେନ୍ସି। ଏବଂ ହରିୟାଣାରେ ରହୁଛି ଆପଣ ଦେଖନ୍ତୁ 921ଟି ପଦବୀ ଭ୍ୟାକେନ୍ସି। ହିମାଚଳ ପ୍ରଦେଶରେ ଆପଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, 100ଟି ପଦବୀ ଭ୍ୟାକେନ୍ସି ଆସିଅଛି। ସେଭଳି ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀର ରହୁଛି 265 ପଦବୀ ଭ୍ୟାକେନ୍ସି। ଝାଡ଼ଖଣ୍ଡ ରହୁଛି 610ଟି। କର୍ଣ୍ଣାଟକ ରହୁଛି ଆପଣଙ୍କର 2410ଟି ପଦବୀ ଏବଂ କେରଳ ରହୁଛି ଆପଣ ଦେଖନ୍ତୁ 2203ଟି ପଦବୀ। ମଧ୍ୟପ୍ରଦେଶ ରହୁଛି ଆପଣ ଦେଖନ୍ତୁ 4064ଟି ପଦବୀ ଭ୍ୟାକେନ୍ସି। ଏବଂ ମହାରାଷ୍ଟ୍ରରେ ଆପଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍, 47ଟି ପଦବୀ ଟୋଟାଲି ଭ୍ୟାକେନ୍ସି ଆସିଛି। ମହାରାଷ୍ଟ୍ର ରହୁଛି ଆପଣଙ୍କର 2984ଟି ପଦବୀ ଭ୍ୟାକେନ୍ସି। ଯେମିତି ନର୍ଥ ଇଷ୍ଟର୍ଣ୍ଣ ରହୁଛି ଦେଖନ୍ତୁ 166ଟି ପଦବୀ ଏବଂ 236ଟି ପଦବୀ ଏବଂ 56ଟି ପଦବୀ ଏବଂ 93ଟି ପଦବୀ ନର୍ଥ ଇଷ୍ଟର୍ଣ୍ଣ ମଧ୍ୟ ଆସିଅଛି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶାରେ ମଧ୍ୟ ରହୁଛି ଦେଖନ୍ତୁ 3066ଟି ପଦବୀ ଭ୍ୟାକେନ୍ସି ଆସୁଛି। 3066ଟି ପଦବୀ ଭ୍ୟାକେନ୍ସି ଆସୁଛି। ଆପଣ ଦେଖିପାରୁଥିବେ କାଟାଗୋରୀ ୱାଇଜ୍ କ'ଣ ରହୁଛି, ଦେଖନ୍ତୁ କେତେ ରହୁଛି। ଏବଂ ଦେଖନ୍ତୁ ପଞ୍ଜାବ, ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଜାବ ରହୁଛି ଆପଣ ଟୋଟାଲି 21ଟି ପଦବୀ ଭ୍ୟାକେନ୍ସି ଆସୁଛି। ପଞ୍ଜାବ ଟୋଟାଲି 21ଟି ପଦବୀ ଭ୍ୟାକେନ୍ସି ଦେଉଛି। ସେଭଳି ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଜାବ ରହୁଛି ସେମିତି 948 ପଦବୀ ରହୁଛି ଆସୁଛି ପଞ୍ଜାବର। ପୁଣି ରାଜସ୍ଥାନ ପୁଣି ରହୁଛି ଦେଖନ୍ତୁ 2390ଟି ପୋଷ୍ଟ ପଦବୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାମିଲନାଡ଼ୁ ଦେଖନ୍ତୁ 4310ଟି ପଦବୀ ଭ୍ୟାକେନ୍ସି ରହୁଛି। ତେଲେଙ୍ଗାନା ରହୁଛି ଦେଖନ୍ତୁ 1226ଟି ପଦବୀ। ଏବଂ ଉତ୍ତରପ୍ରଦେଶ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ 2519ଟି ପଦବୀ ଭ୍ୟାକେନ୍ସି ଆସୁଛି। ଉତ୍ତରାଖଣ୍ଡ ଦେଖନ୍ତୁ, ଉତ୍ତରାଖଣ୍ଡରେ ଆପଣଙ୍କର 393 ପଦବୀ ଭ୍ୟାକେନ୍ସି। ଆପଣଙ୍କର ନର୍ଥ ଇଷ୍ଟ ବା ରହୁଛି ଦେଖନ୍ତୁ 166ଟି ପଦବୀ ଏବଂ ସେଭଳି 236ଟି ପଦବୀ ରହୁଛି। ସେଭଳି 56ଟି ପଦବୀ ରହୁଛି। ସେଭଳି ଆପଣ 93ଟି ପଦବୀ ମଧ୍ୟ ରହୁଛି ନର୍ଥ ଇଷ୍ଟର୍ଣ୍ଣ ପଦବୀ। ସେଭଳି ଆପଣ ଦେଖନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ ସେଭଳି 3066ଟି ପଦବୀ ଭ୍ୟାକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଟାଗୋରୀ ୱାଇଜ୍ ମଧ୍ୟ ମୁଁ କହିସାରିଛି। ଦେଖନ୍ତୁ କାଟାଗୋରୀ ୱାଇଜ୍ ମଧ୍ୟ ଶୋ କରିଛି। ପୁଣି ପଞ୍ଜାବ ପାଇଁ ଆପଣ ରହୁଛି ଦେଖନ୍ତୁ 21ଟି ପଦବୀ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ ଦେଖନ୍ତୁ ସେ ପଞ୍ଜାବ ପାଇଁ ରହୁଛି ଆପଣ ଦେଖନ୍ତୁ ଯାହାକି 949ଟି ପଦବୀ ଭ୍ୟାକେନ୍ସି ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜସ୍ଥାନ ପାଇଁ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍ 2390ଟି ପଦବୀ ଭ୍ୟାକେନ୍ସି। ତାମିଲନାଡ଼ୁ ପାଇଁ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍ 4310ଟି ପଦବୀ। ତେଲେଙ୍ଗାନା ପାଇଁ ରହୁଛି ଦେଖନ୍ତୁ 1226ଟି। ଉତ୍ତରପ୍ରଦେଶ ସେଭଳି 2519ଟି। ଏବଂ ଉତ୍ତରାଖଣ୍ଡ ପାଇଁ ରହୁଛି ଦେଖନ୍ତୁ ଯାହାକି 353ଟି ପଦବୀ। ୱେଷ୍ଟ ବେଙ୍ଗଲ ପାଇଁ ରହୁଛି ଦେଖନ୍ତୁ ଯାହାକି 1850ଟି ଭ୍ୟାକେନ୍ସି। ୱେଷ୍ଟ ବେଙ୍ଗଲ ପାଇଁ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍ ସେଭଳି ଯାହାକି ଆପଣଙ୍କର 48ଟି ପଦବୀ। ଦେଖନ୍ତୁ ଫ୍ରେଣ୍ଡସ୍, ୱେଷ୍ଟ ବେଙ୍ଗଲ ସେଭଳି ରହୁଛି ଆପଣଙ୍କର 48ଟି, 26ଟି, 13ଟି ଏବଂ 26ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟୋଟାଲି ଭ୍ୟାକେନ୍ସି ରହୁଛି ଦେଖନ୍ତୁ କାଟାଗୋରୀ ୱାଇଜ୍ ଦେଖିପାରୁଥିବେ ଆପଣ ଶୋ କରି ପକାଉଛି। ସେଭଳି ଦେଖନ୍ତୁ ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ରହୁଛି 38,926ଟି ପଦବୀ ଭ୍ୟାକେନ୍ସି ଟୋଟାଲି ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, GDS ଯାହାକି ଗ୍ରାମୀଣ ଡାକ ସେବକ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଭ୍ୟାକେନ୍ସି ଆସିଥିବା ଅଫିସିଆଲ ନୋଟିସ୍ ମଧ୍ୟ ଆମେ ବର୍ତ୍ତମାନ ଆସିସାରିଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ମେନସନ୍ ଅଛି। ଦେଖନ୍ତୁ ଆପ୍ଲାଏ ସବମିଟ୍ ଷ୍ଟାର୍ଟିଂ ଡେଟ୍ ରହୁଛି 2/5/2022ରୁ, ଆପ୍ଲିକେସନ୍ ସବମିଟ୍ ଏଣ୍ଡ ଡେଟ୍ ହେଉଛି ଦେଖନ୍ତୁ 5/6/2022। ଆପଣଙ୍କୁ ମୁଁ ସମସ୍ତ ଇନଫର୍ମେସନ୍ ମଧ୍ୟ ଦେଇସାରିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିନିଅନ୍ତୁ। ମଧ୍ୟ ମୁଁ ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଯାଇକି ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ।